ଏସସିବି ମେଡିକାଲରେ ବଡ଼ ଅଗ୍ନିକାଣ୍ଡ, 10ରୁ ଅଧିକ ରୋଗୀଙ୍କର ମୃତ୍ୟୁ ସୂଚନା। ଏକାଧିକ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଏସସିବି ପ୍ରଥମ ମହଲାରେ ଆଇସିୟୁରେ ଅଗ୍ନିକାଣ୍ଡ ହୋଇଛି। ଟ୍ରମା କେୟାର ସେଣ୍ଟରରେ ନିଆଁ ଲାଗିଥିବା ସୂଚନା ମିଳିଛି। ପ୍ରବଳ ଧୂଆଁ ଯୋଗୁଁ ଧୂଆଁ ନିଷ୍କାସନ ଯନ୍ତ୍ର ଦ୍ୱାରା ରୋଗୀଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଆଇସିୟୁରେ ଗୁରୁତର ରୋଗୀ ଥିବାରୁ ସେମାନଙ୍କୁ ଅମ୍ଳଜାନ ସହିତ ସ୍ଥାନାନ୍ତରିତ କରାଯାଉଛି। ନିଆଁ ଏବଂ ଧୂଆଁ ଯୋଗୁଁ ଗୁରୁତର ରୋଗୀଙ୍କ ଅବସ୍ଥା ଅତି ବିପଦପୂର୍ଣ୍ଣ ହୋଇପଡ଼ିଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗରେ ଦୁଇଟି ଟିମ୍ ନିଆଁକୁ ଆୟତ୍ତ କରିବାରେ ଲାଗିଛି। ଆଇସିୟୁରେ ନିଆଁ ଲାଗିବା ଖବର ସାମ୍ନାକୁ ଆସିବା ପରେ ଭୟର ବାତାବରଣ ଖେଳିଯାଇଥିଲା। ନିଆଁ ଲାଗିବା ପରେ ରୋଗୀଙ୍କୁ ସ୍ଥାନାନ୍ତରିତ କରିବାରେ ଲାଗିଛନ୍ତି ଅଗ୍ନିଶମ ଟିମ୍। ଅନେକ ରୋଗୀଙ୍କୁ ଏହିପରି ଭାବେ ଟ୍ରମାରୁ ଆଇସିୟୁ ଗାଡ଼ି ଅନ୍ୟତ୍ର ସିଫ୍ଟ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଆଇସିୟୁରେ ଅତି ଗୁରୁତର ରୋଗୀଙ୍କ ଅବସ୍ଥା କିପରି ରହିଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ନିଆଁ କେମିତି ଲାଗିଲା ତାର ତଦନ୍ତ କରାଯିବ ବୋଲି କହିଛନ୍ତି ଏସସିବି ଅତିରିକ୍ତ ଅଧୀକ୍ଷକ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସସିବିରେ ପହଞ୍ଚି ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ମେଡିକାଲରେ ଉପସ୍ଥିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।